ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ନବରାତ୍ରିର ଆଜି ଅଷ୍ଟମୀ ଦିନ। ଅଷ୍ଟମୀ ଦିନରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା और ମୋର ଶୁଭକାମନା। ଅଷ୍ଟମୀ ପୂଜାରେ ଆପଣ ଭୋଗ ଲଗାଇ ପାରିବେ ଚଣା ମସଲା, ଯେଉଁଟାକି କଳା ଚଣା, ଆମର ଦେଶୀ ଚଣା, ଆଉ ତା ସହିତ ମାଣ୍ଡିଆର ହାଲୁଆ ଆଉ ଦେଖନ୍ତୁ ପୁରୀ। ଆପଣ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। କେତେ ସୁନ୍ଦର ହେଇଛି ଆଉ ଏମିତି ମାନେ ଚଣାଟା ହେଇଛି କି ପୁରା ସ୍ମୁଥ୍ ଆଉ ବହୁତ ସମୟ ଯାଇକି ପୁରା ସ୍ମୁଥ୍ ରହିବ ଆଉ ମସଲା ପୁରା ଭରି ଭରି ରହିଛି। ଆଉ ଦେଖନ୍ତୁ, ଆଉ ଟୁମକା ଟୁମକା ପୁରା ପୁରୀ, ଯାହାକି ମାନେ ତେଲରେ ଚକଟା ହେଇନାହିଁ, ଖାଲି ପାଣି ଲୁଣରେ ଚକଟା ହେଇକି ଅଧଘଣ୍ଟା ଆପଣ ରଖିଦେବେ, ତାପରେ ଏମିତି ଟୁମକା ଟୁମକା ଆପଣଙ୍କର ପୁରୀ ହେଇଯିବ। ଆଉ ଯେଉଁ ହାଲୁଆଟା ହେଇଛି, ଏତେ ସୁନ୍ଦର ହେଇଛି ମାଣ୍ଡିଆ ହାଲୁଆ, ଯାହାକୁ ପିଲାମାନେ ଖାଇପାରିବେ। ଆପଣ ସବୁ ପର୍ବପର୍ବାଣୀରେ, ପୂଜା ବ୍ରତରେ ଆପଣ ଭୋଗ ଲଗାଇ ପାରିବେ। ଫାଷ୍ଟ ନେବା ଆମେ କଣା ଚଣା, ଯେଉଁଟା ଦେଶୀ ଚଣା ଆମେ କହୁ, ଦେଶୀ ବୁଟ ବି କୁହାଯାଏ। ଦେଖନ୍ତୁ, ସେଇ ଚଣାକୁ ମୁଁ ରାତି ଯାକ, ମାନେ ଓଭର ନାଇଟ୍ ପୁରା ମୁଁ ବତୁରେଇ ତାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବତୁରି ଯାଇଛି। ସକାଳକୁ ଦେଖିଲେ ଆପଣ କେତେ ସୁନ୍ଦର ବତୁରି ଯାଇଛି, ଯାହାକୁ ଚୋପା ଛାଡ଼ି ଯାଉଛି, ହାତରେ ଧରିଲେ ବି ଦୁଇ ଫାଳ ହେଇଯାଇଛି। ତାପରେ ଗ୍ୟାସ୍ରେ ଆମେ ପ୍ରେସର କୁକର୍ ନେବା। ଯେତିକି ଆମ ଚଣାକୁ ଭଲ ଭାବରେ ଧୋଇଦେବା, ଯେତିକି ଚଣା ତାର ଡବଲ୍ ପାଣି ଦେବା। ପାଣି ଦେଇକି ଆମେ ପ୍ରେସର ଦେଇଦେବା। ତାପରେ ଆପଣ ସାମାନ୍ୟ ଅଳ୍ପ ଲୁଣ ଦେଇଥିବେ। ତାପରେ ପ୍ରେସର କୁକର୍ ଆମେ ଦେଇଦେବା। କୁକର୍ ଦେଇସାରିଲା ପରେ ସିଟି ଆମର ଯେମିତି 5-6ଟା ସିଟି ହେବ। ପୁରା ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ ରଖିବେ ନାହିଁ। ଲୋ ଟୁ ମିଡ଼ିୟମ୍ ରଖିକି 5-6ଟା ସିଟି ହେଇଗଲା ପରେ ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ତାପରେ ମସଲା ପାଇଁ ନେବା ଗୋଟିଏ ବଡ଼ ସାଇଜ୍ ଟମାଟୋ, ଅଦା କିଛି କାଟି ଦେଇଛି, ଛୋଟ ଛୋଟ କାଟି ଦେଇଛି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା 3-4ଟା, ଯାହାକି କଞ୍ଚା ଲଙ୍କା ଜମା ବି ରାଗ ନାହିଁ, ଖାଲି ଦେଖାଯାଉଛି। ତାପରେ ଆଉ ଗୋଟେ ଧନିଆ ପାଉଡ଼ର ପରେ ହାଫ୍ ଚାମଚ ଦେବା ଜିରା ଗୁଣ୍ଡ, ଯାହାକୁ ଭଜା ଜିରା ଗୁଣ୍ଡ, ଗରମ ମସଲା ହାଫ୍ ଚାମଚ, କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ ହାଫ୍ ଚାମଚ, ହଳଦୀ ପାଉଡ଼ର ଅଧ ଚାମଚ। ସବୁ ଅଧ ଚାମଚ ଆମେ ଦେଇକି ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଆମର ଏଇ ମସଲାଟା ହେଇଗଲା ରେଡ଼ି। ଏଇ ମସଲାଟା ନା ଚଣା ମସଲାର ପୁରା ଟେଷ୍ଟ ବଢ଼ିଆ କରିଦେବ। ଦେଖନ୍ତୁ, ତାପରେ ଆମେ ଦେଖନ୍ତୁ ପ୍ରେସରରୁ ସବୁ ଯାକ ଗ୍ୟାସ୍ ହୁଇସିଲ୍ ବାହାର କଲା ପରେ ଦେଖନ୍ତୁ ବଢ଼ିଆ, ଆପଣ ଦେଖୁଥିବେ ସବୁ ଯାକ ଚଣା ଏମିତି ଫାଟିଲା ଟାଇପ୍ର ହେଇଯାଇଛି, କେତେ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ସିଝିବା ଦରକାର। ତାପରେ କଡ଼େଇ, ଆମେ ଗୋଟେ କଡ଼େଇ ବସେଇବା ଗ୍ୟାସ୍ରେ। କଡ଼େଇରେ ଦେବା 2 ଚାମଚ ତେଲ। ତେଲ ଯେମିତି ଗରମ ହେବ, ଆମେ ଦେବା ଗୋଟା ଜିରା ଫୁଟିବା ପାଇଁ। ହାଫ୍ ଚାମଚ ଠାରୁ କମ୍ ଦେବା ଆମେ ଗୋଟା ଜିରା। ଜିରା ଫୁଟିଗଲେ ଆମେ ଛୋଟ ସାଇଜ୍ ଯେଉଁ କାଟିଥିବା ଅଦାକୁ ଦେଇଦେବା। ଅଦା ଦେଲା ମାତ୍ରେ ଆମେ କଞ୍ଚା ଲଙ୍କା ଦେବା ଆଉ ଟମାଟର ଦେଇଦେବା। ଟମାଟୋ ଦେଇକି ଟିକେ ଭାଜିବା। ତାପରେ ଗ୍ୟାସ୍ ଫ୍ଲେମ୍ ଟିକେ ଲୋ କରିଦେବା। ଆମେ ହେଙ୍ଗୁ ଯେହେତୁ ଦେବା, ପୋଡ଼ିଯିବ ହେଙ୍ଗୁ। ଦେଖନ୍ତୁ, ହେଙ୍ଗୁ ଟିକେ ଦେଇଦେବା। ହେଙ୍ଗୁ ଦେଲେ ନା ବହୁତ ବଢ଼ିଆ ବାସ୍ନା ହେବ ଆଉ ଆମର ହଜମରେ ବି ସାହାଯ୍ୟ କରେ ହେଙ୍ଗୁ, ଆଉ ଗ୍ୟାସ୍ ବି ଆଦୌ କରାଏ ନାହିଁ। ତାପରେ ଯେଉଁ ମସଲାଟା ଆମେ ବନେଇଥିଲେ, ସେଇ ମସଲାଟା ଦେଇଦେବା। ମସଲା ଦେଲା ପରେ 2-3 ମିନିଟ୍ ଆମେ ପୁରା ହାଇ ଫ୍ଲେମ୍ରେ କରିଦେବା। ତାପରେ ଆମେ ମସଲାରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ତାପରେ ଅଧା ଚାମଚ କଳା ଲୁଣ, ନର୍ମାଲ ଲୁଣ ଅଧା ଚାମଚ ଆଉ ଅଧା ଚାମଚ କଳା, ଆପଣ ମସଲା ଦେଖିକି ଲୁଣ ଦେବେ। ତାପରେ ଯେଉଁ ଚଣାଟା ଦେଖନ୍ତୁ ପାଣି ଅଛି, ଯେହେତୁ ସେ ପାଣିରେ ବି ପ୍ରୋଟିନ୍ ଅଛି, ସେ ପାଣି ସହ ଆମେ ଚଣାକୁ ଦେଇଦେବା। ତାକୁ ଭଲ ଭାବରେ ଆମେ ପୁରା ହାଇ ଫ୍ଲେମ୍ରେ ଦେବା, ଯେହେତୁ କଭର୍ ସାହାଯ୍ୟରେ 10-15 ମିନିଟ୍ ଘୋଡ଼େଇ ଦେବା। ହାଇ ଫ୍ଲେମ୍ ଦେଇ ଫୁଟିଗଲେ ତାପରେ ଲୋ ଫ୍ଲେମ୍ କରିଦେବା। କଭର୍ ସାହାଯ୍ୟରେ 10-15 ମିନିଟ୍ ଘୋଡ଼େଇ ଦେବା, ଯେମିତିକି ଆମର ମସଲା ସହ ଚଣା ପୁରା ମିଶିଯିବ, ଭଲ ଭାବରେ ଲଟପଟ ହେଇକି ରେଡ଼ି ହେଇଯିବ। ଯେତେବେଳେ ଆପଣ କଭରଟା କାଢ଼ିବେ ନା, ଏତେ ବାସ୍ନା ହେବ ଆପଣ ଭାବିପାରିବେ ନାହିଁ, ଯେମିତି ମନ୍ଦିର ପରି ବାସ୍ନା ଲାଗୁଥିବ, ଯେମିତି ପ୍ରସାଦ ବନା ହେଉଛି ସେଇ ଟାଇପ୍ର ଆପଣ ଫିଲ୍ କରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଗଲାଣି। ମୁଁ ଆମଚୁର ପାଉଡ଼ର ଅଧ ଚାମଚ ଦେଲି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନଥିବ, ତାହେଲେ ଆପଣ ଲେମ୍ବୁ ଫାଳେ ଚୁପୁଡ଼ି ପାରିବେ। ତାପରେ 2-3ଟା କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇ ଦେବା। ଆମର ହେଇଗଲା ଚଣା, କଣା ଚଣା ମସଲା ହେଇଗଲା ରେଡ଼ି। ତାପରେ ଗୋଟେ ପ୍ୟାନ୍ ବସେଇବା। ମୁଁ ନେଇଛି ମାଣ୍ଡିଆ, ଯାହାକି ଗୋଟାଏ ବାଉଲରେ ଅଧା ବାଉଲ ମାଣ୍ଡିଆ। ତାକୁ ମାଣ୍ଡିଆ ହାଲୁଆ କରିବା। ତାକୁ ପୁରା ଲୋ ଫ୍ଲେମ୍ରେ 2 ମିନିଟ୍ ଭାଜିବା। ପୁରା ଲୋ ଫ୍ଲେମ୍ ଆପଣଙ୍କର ଥିବେ, ଲୋ ଫ୍ଲେମ୍ 2 ମିନିଟ୍ ଭାଜିଲା ପରେ ତାପରେ ଯେତିକି ମାଣ୍ଡିଆ ଦେଇଥିବା ସେତିକି ଆମେ ଘିଅ ଦେବା। ଆପଣ ମାଣ୍ଡିଆ ଠାରୁ ଟିକେ ଘିଅ କମ୍ ଦେଲେ ଚଳିବ, ତାଠୁ ଅଧିକା କମ୍ ଦେଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ଗୁଆ ଘିଅ ଦେବା। ଯେହେତୁ ସବୁ ଆମେ ପ୍ରସାଦ ପାଇଁ ବ୍ୟବହାର କରିବା, ତେଣୁକରି ସବୁ ଗୁଆ ଘିଅରେ ବନେଇବା। ପୁରା ଲୋ ଫ୍ଲେମ୍ରେ ଆମର 5 ମିନିଟ୍, 2-3 ମିନିଟ୍, 5 ମିନିଟ୍ ଭିତରେ ମାଣ୍ଡିଆକୁ ଭାଜିବେ। ଯେମିତି ଭାଜି ହେଇଗଲା ପରେ ଯେଉଁଥିରେ ଆପଣ ଦେଖନ୍ତୁ ଗୁଜୁରାତି ଗୁଣ୍ଡ ସାଙ୍ଗେ ସାଙ୍ଗେ ଭାଜିବା, ଗୁଜୁରାତି ଗୁଣ୍ଡ ଦେଲେ ବହୁତ ଭଲ ଲାଗିବ। ତାପରେ ଦେବା ଚିନି। ଯେଉଁଥିରେ ଆମେ ଯେଉଁ ବାଉଲରେ ଆମେ ଘିଅ ମାଣ୍ଡିଆ ଦେଇଥିଲେ, ସେତିକି ଆମେ ଚିନି ଦେବା। ଚିନି ଦେଇକି ଗୋଟେ ମିନିଟ୍ ଭାଜିଲା ପରେ ସେଇ ବାଉଲରେ 2 ବାଉଲ ଦେବା କ୍ଷୀର। ହାଫ୍ ବାଉଲ ମାଣ୍ଡିଆ ଥିଲା ନା, କିନ୍ତୁ ସେଇ ବାଉଲରେ 2 ଗିନା ଦେବା ଆମେ କ୍ଷୀର। ଦେଖନ୍ତୁ, କ୍ଷୀର ଦେଇକି ଲୋ ଫ୍ଲେମ୍ରେ ଦେଖନ୍ତୁ ଭାଜିବା, ବଢ଼ିଆ ଭାବରେ ଆମର ହାଲୁଆ ହେଇଯିବ ରେଡ଼ି। ତାପରେ ଟିକେ ଲୁଣ ଦେବା, ଯେହେତୁ ଏଇଟା ମିଠା ଆଇଟମ୍, ଲୁଣ ପୁରା କମ୍ ଦେବେ। ଦେଖନ୍ତୁ କେତେ ସୁନ୍ଦର ଆମର ହାଲୁଆ ହେଇଯିବ। ପୁରା ଲୋ ଫ୍ଲେମ୍ କରିବେ, ଯେମିତି ଭାଜି ହେଲା ତେଲ ମାନେ ଘିଅ ବାହାରି ପଡ଼ିବ। ତାପରେ ମୁଁ କିଛି କାଜୁ ନେଇଥିଲି। ଆପଣ ପାଖରେ ଯଦି ଚେରି, କାଜୁ, ପିସ୍ତା ଆପଣ ଦେଇପାରିବେ। ପୁରା ସ୍ମୁଥ୍ ମାଣ୍ଡିଆ ହାଲୁଆ ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ବଢ଼ିଆ ଭାବରେ ହେଇଛି। ତାପରେ ଆମେ ପ୍ଲେଟ୍ରେ କାଢ଼ିଦେବା। ତାପରେ କଡ଼େଇ ବସେଇବା, କଡ଼େଇରେ ତେଲ ଦେବା। ତେଲ ଯେମିତି ଗରମ ହେବ, ଆମେ ପୁରୀ ଛାଣିବା। ହଁ, ଏ ପୁରୀରେ ମୁଁ କୌଣସି ତେଲ ଦେଇନାହିଁ ନା କିଛି ବି ଦେଇନାହିଁ। ଅଧଘଣ୍ଟାଏ ଅଟାରେ ଚକଟି, ଖାଲି ଲୁଣ ସହିତ ଚକଟି ରଖିଥିଲି ପାଣି ସହିତ। ତାପରେ ମୁଁ ଏ ପୁରୀକି ଛାଣିଲି। ଦେଖନ୍ତୁ, ଆପଣ ଦେଖୁଥିବେ ପୁରୀ କେତେ ଫୁଲିଲା ପରିକା ପୁରୀ ହେଇଛି। ତାପରେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ସବୁ ଯାକ ଆମେ ଚଣା ମସଲାକୁ, କଳା ଚଣା ମସଲା, ଦେଶୀ ବୁଟ ଯାହାକୁ କହିବା, ତାପରେ ହାଲୁଆକୁ ଦେଇଦେବେ। ଏ ହାଲୁଆ ଏତେ ସ୍ମୁଥ୍, ଆପଣ ଭାବିପାରିବେ ନାହିଁ ଆଉ କେହି ଜାଣିପାରିବେ ନାହିଁ ଏ ମାଣ୍ଡିଆରେ ହେଇଛି।